ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସାଉଥ୍ ଇଣ୍ଡିଆନ୍ ବାହାଘରରେ କେମିତିଆ ଖାଦ୍ୟ ଦେଖିପାରୁଥିବେ, ସାମ୍ବର ଆଉ ଏଇଟା ହେଲା ଭେଜ୍ ଚଟଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟରେ ଏଠି ମାଛ ବିକ୍ରି ହେଉଛି, ଠିକ୍ ଅଛି। ତ ପଚାରି ବୁଝିବା କେତେ ଟଙ୍କା କ'ଣ।
ఇంకొకటి నాకు నువ్వు రేపు వస్తే దాన్ని నేను రేపు తెచ్చే టైం నాకు నమస్కారం.
ବଢ଼ିଆ ମାଛ। ଏଠି ମାର୍କେଟରେ ବୁଲାବୁଲି ଚାଲିଛି, ଠିକ୍ ଅଛି। ଏଇଟା ଗୋଟେ ବଡ଼ ମାର୍କେଟଟା, ତା ଭିତରୁ ଯାଇ ଦେଖିବା ଆସିବା କ'ଣ କ'ଣ ଅଛି କ'ଣ ନାହିଁ, ଠିକ୍। ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ଭିତରେ କେତେ ପ୍ରକାର ସବୁ ଡ୍ରେସ୍ ବଗେରା, ଫଳମୂଳ ସବୁ। ତ ଏବେ କ'ଣ ନେବା ଡିସାଇଡ଼୍ ହେଇନି। ଏ ଡ୍ରେସ୍ଟା କେତେ ଦେଖିଲ, ପ୍ରାଇସ୍ ପଡ଼ିଛି?
300।
ଟିକେ ସେଠି ଜଲିବି ଅଛି, ସେଠି ଜଲିବିଟା ନେଇକି ଆସିବା। वही ବାଲା ଦେ ଦो, ଏ ବାଲା। ଏଠି ରବିବାର ନା, ରବିବାର ପୁରା ପ୍ରବଳ ଭିଡ଼ ଏ ମାର୍କେଟରେ। ଏଠି ଦେଖନ୍ତୁ ମାର୍କେଟ ସଣ୍ଡେରେ ସବୁ ମାନେ ପରିବା ପତ୍ର ସବୁ ପଡ଼ୁଛି ଏଠି। ଓକେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସ୍ବାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ଠିକ୍ ଅଛି। ତ ଏବେ ଯିବା ମାର୍କେଟ ଫାର୍କେଟ ବୁଲିକି ଆସିବା, ହାଇଦ୍ରାବାଦ ସିଟି କେମିତି କ'ଣ ଦେଖିବା, ଠିକ୍ ଅଛି। ପଇସା ପତ୍ର ଡିପୋଜିଟ୍ କରିବାର ଅଛି। ଓକେ, ଯିବା। ହଁ, ବାହାଘରିଆ ଭୋଜି ଚାଲିଛି, ଠିକ୍ ଅଛି। ନିମନ୍ତ୍ରଣ କରୁଛନ୍ତି ନା, 12ଟା ବେଳେ ଆସି ଖିଆ ହେବ। ଚାଲନ୍ତୁ ଯାଇକି ଆସିବା। ତ ବର୍ତ୍ତମାନ ଆମେ ମାର୍କେଟ ଚାଲିଛୁ, ଠିକ୍ ଅଛି। ଆଗକୁ ଚାଲ ଯିବା, ଜଳଖିଆ ଫଳିଖିଆ କ'ଣ ଖାଇକି ଯିବା ଆଉ ହେଲା। ବର୍ତ୍ତମାନ ଆମେ ଆସିଛୁ ଟିକେ ଏଠି ଏଟିଏମ୍ରେ କାମ ଥିଲା, ଏଟିଏମ୍ ଡିପୋଜିଟ୍ ଫିପୋଜିଟ୍ ହେଇଥାନ୍ତା, କିନ୍ତୁ ଏ ଯେଉଁ ଅପସନ୍ ଏଠି ନାହିଁ ଡିପୋଜିଟ୍ କରିବା ପାଇଁ, ଠିକ୍ ଅଛି। ତ ଅଲଗା ଏଟିଏମ୍କୁ ଯିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 2ଟା, 3ଟା, 4ଟା ପାଖାପାଖି, ଠିକ୍ ଅଛି। ତ ଡିପୋଜିଟ୍ କରିଦେଇ ଚାଲ ଦେଖିବା। ବର୍ତ୍ତମାନ ସେ ଡିପୋଜିଟ୍ ଚାଲିଛି, ଠିକ୍ ଅଛି।
ଭାଇ, ରିଲାଏନ୍ସ ସପ୍ ପାଖକୁ ଆଇଲି, ରିଲାଏନ୍ସ ଯେଉଁ ମାର୍କେଟ ସପ୍।
ସେ ଡିପୋଜିଟ୍ ତାଙ୍କର ସରିଲା ପରେ ଆମେ କରିବୁ ଡିପୋଜିଟ୍। ଆଉ ଦେଖି ନିଅନ୍ତୁ କେମିତି କ'ଣ ଡିପୋଜିଟ୍ ହେଉଛି। ଏଠି କାର୍ଡ଼ଲେସ୍ ଡିପୋଜିଟ୍ ଅପସନ୍ ହିଁ ନାହିଁ, କ'ଣ କରିବା? ଏଇଟା ମାରିବା କି? ଦେଖିବା କ'ଣ ହେଉଛି। ନାଇଁ, ଏଇଟା ତ ଇଏ ଅଲଗାଟା।
ସେ କ୍ୟାସ୍ ଦରକାର।
ନୋ କ୍ୟାସ୍। ତ ଏବେ ଟିକେ ଅସୁବିଧା ହେଉଛି ଡିପୋଜିଟ୍ ହେବ, କାହିଁକିନା ଏଇ ଡିପୋଜିଟ୍ ମେସିନ୍ ହିଁ ନୁହଁ। ତ ଚାଲନ୍ତୁ ଯିବା ବାହାରକୁ, ଯାଇକି ଦେଖିବା କ'ଣ ଅଛି। 4ଟା ବାଜିଲାଣି, ଠିକ୍ ଅଛି। ମଝିରେ ବ୍ରେକ୍ କରିଦେଇଥିଲି, ବ୍ଲଗ୍ କରିନଥିଲି। ଚାଲନ୍ତୁ ଦେଖିବା ମାର୍କେଟରେ। ଏଠି ମାର୍କେଟରେ ବୁଲାବୁଲି ଚାଲିଛି, ଠିକ୍ ଅଛି। ଏଇଟା ଗୋଟେ ବଡ଼ ମାର୍କେଟଟା, ତା ଭିତରୁ ଯାଇ ଦେଖିବା ଆସିବା କ'ଣ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖି ଆସିବା। ତ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ଭିତରେ କେତେ ପ୍ରକାର ସବୁ ଡ୍ରେସ୍ ବଗେରା, ଫଳମୂଳ ସବୁ ପୁରା ବଞ୍ଚି। ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ଭିତରେ କିଣାକିଣି ଚାଲିଛି, ଠିକ୍ ଅଛି। ତ ଏବେ କ'ଣ ନେବା ଡିସାଇଡ଼୍ ହେଇନି। ଆଉ ଏଠି ଏ ଡ୍ରେସ୍ଟା କେତେ ଦେଖିଲ, ପ୍ରାଇସ୍ ପଡ଼ିଛି?
300।
299, ମାନେ 300 ଟଙ୍କା। ଆଉ ଏଠି ଗାମୁଛା ନେବା ଗୋଟେ। କେତେ ଟଙ୍କା ଏ? ବୋପା, 69।
ଯେତେ ଟଙ୍କା? ଆଁ।
ନାଇଁ, ଏଗୁଡ଼ା ଆମ ରେଞ୍ଜ ବାହାରେ। ମାର୍କେଟରେ ଏତେ ଖାସ୍ କିଛି ନାହିଁ, ତ ବାହାରକୁ ବାହାରି ଯିବା। ଏଠି ଖାଲି ଜଷ୍ଟ ଏଇସବୁ ସାମାନ ଫାମାନ ଅଛି ଆଉ ଖାଇବା ଜିନିଷ, ଆଉ କିଛି ନାହିଁ। ତ ବାହାରିକି ଚାଲ ଯିବା ବାହାରକୁ, କଥା ହେଉଛି। ମାର୍କେଟରୁ ବାହାରିକି ପଳେଇ ଆଇଲୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି ନେବା କ'ଣ ନାହିଁ ହେଲା। ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟରେ ଏଠି ମାଛ ବିକ୍ରି ହେଉଛି, ଠିକ୍ ଅଛି। ତ ପଚାରି ବୁଝିବା କେତେ ଟଙ୍କା କ'ଣ।
కానీ କରିଦେବି।
ଏ कितना है, कितना है ये?
సరే, ఇంకొకటి నాకు నువ్వు రేపు వస్తే దాన్ని నేను రేపు తెచ్చే టైం నాకు నమస్కారం.
ବଢ଼ିଆ ମାଛ ଗୁଡ଼ା।
అప్పుడు నీ డబ్బులు కాదు, నేను కావాలంటే నీ కాయలు మాకు నా కాయలు మాకు వచ్చేప్పుడు నీకు
ହଁ, ସେ ଯେଉଁ ଆକ୍ୱାରିୟମଟା, ସେ ବଡ଼ ଆକ୍ୱାରିୟମ କହିଲା 1500 ଟଙ୍କା। ଓକେ, ତ ଆମେ ଆଣିଲୁନୁ, ପଳେଇ ଆଇଲୁ।
ଠିକ ଅଛି, ଠିକ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଜାଗାକୁ ଆସିଥିଲୁ ଆମେ, ଡ୍ରେସ୍ ପତ୍ର କିଣାକିଣି ଚାଲିଛି, ଠିକ୍ ଅଛି। ହ୍ୱାଇଟ୍ କଲର୍ ସାର୍ଟ ଗୋଟେ ନେବାକୁ ଆସିଥିଲି। ହ୍ୱାଇଟ୍ କଲର୍ ସାର୍ଟଟା ଦେଖିପାରୁଥିବେ କେମିତିଆ। ଏଠି ରାସ୍ତା କଡ଼ରେ ଗୋଟେ ଦୋକାନ ଦେଖିଲୁ, ଠିକ୍ ଅଛି। ତ ଏଇଠି ପଶିଗଲୁ, ଦେଖିବା କେମିତିଆ କ'ଣ ଡ୍ରେସ୍ ପତା। ଆଉ ରେଟ୍ ଫେଟ୍ ତ ଟିକେ ଅଧିକା ଦେଖାଯାଉଛି। ପିନ୍ଧି ଦେଖି ଏଇଟା। ଯିବା ସେଠି ଜଲିବି ଅଛି, ସେଇଠି ଅଛି ଜଲିବିଟା ନେଇକି ଆସିବା ଖାଇବା ପାଇଁ। ଜଲିବି ଆଣେ, वही वाला दे दो, ये वाला अच्छा है।
କେତେ ଟଙ୍କା?
ये कितना? 20 का। ଜଲି ଫଲି ସବୁ କିଣାକିଣି ସରିଲା, ଠିକ୍ ଅଛି। ତ ଏବେ ଆମେ ରୁମ୍କୁ ଚାଲିଲୁ। ଆଉ ସେଠି ଆଗରେ ଗୋଟେ ବାହାଘର ହେଉଛି, ଦେଖନ୍ତୁ ସେଠି କେତେ ଲୋକ ଭିଡ଼ ହେଇଛନ୍ତି। ତ ଦେଖନ୍ତୁ ସେଠି ଗୋଟେ ମ୍ୟାରେଜ୍ ଚାଲିଛି, ବାହାଘରିଆ, ସେଠି କେତେ ଭିଡ଼ ହେଇଛନ୍ତି। ଦେଖିବା ତ ଆମେ ରୁମ୍ରେ ଆସି ଜଷ୍ଟ ଏବେ ପହଞ୍ଚିଲୁ, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଜିନିଷ, ଆମ ରୁମ୍ରେ ମାନେ ସବୁ ତାଙ୍କର ସେଠି ବାହାଘର ହେଉଛି, ଠିକ୍ ଅଛି। ଏଠି ସବୁ ରୁମ୍ରେ ସବୁ ଜିନିଷପତ୍ର ଥୋଇ ଦେଇଛନ୍ତି, ଭାତ, ଡାଲି, ଚିକେନ୍ ଫିକେନ୍ ସବୁ ଏଠି ଥୁଆ ହେଇଛି। ଆମେ ଏଠି ଶୋଉଛୁ ନାହିଁ ଏଇ ଜାଗାରେ। ସେ ଆମର ଚାବି ଫାବି କିଛି ନାହିଁ, ଠିକ୍ ଅଛି, ଚାବି ନାହିଁ। ସିଏ ତାଙ୍କର ମନ ଇଚ୍ଛା ଆଣି ଥୋଇ ସାରିଲେଣି, ଖାଇଦେବୁ ଆଉ। ସିଏ ତାଙ୍କର ନେଲେଣି ଚିକେନ୍ ଫିକେନ୍। ଜଲେବିଟା ଦେଖନ୍ତୁ କେମିତିଆ ହେଇଛି, ଟେଷ୍ଟ କରିକି ଦେଖିବା। ଓକେ, ମସ୍ତ ଲାଗୁଛି। ରୁମ୍ରେ ପହଞ୍ଚି ଠିକ୍ ଅଛି। ତ ଆମକୁ ଏବେ ଇନଭାଇଟ୍ କରିସାରିଲେଣି, ଚାଲ ଖାଇକି ଆସିବ। ତ ଚାଲ ଖାଇକି ଆସିବା, ଦେଖିବା କେମିତି କ'ଣ ଖାଦ୍ୟ। ଏଠି ଆମର ବାହାଘର ଫାହାଘର ସବୁ ଚାଲିଛି, ଠିକ୍ ଅଛି, ସାଉଥ୍ ଇଣ୍ଡିଆନ୍ ବାହାଘର। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସାଉଥ୍ ଇଣ୍ଡିଆନ୍ ବାହାଘରରେ କେମିତିଆ ଖାଦ୍ୟ ଦେଖିପାରୁଥିବେ, ସାମ୍ବର ଆଉ ଏଇଟା ହେଲା ଭେଜ୍ ଚଟଣି ଆଉ ଭାତ। ୟାଙ୍କର ଏଠି ଚିକେନ୍ ଭାତ, ସେଟା ହେଉଛି ମେଣ୍ଢା ମାଂସ, ଠିକ୍ ଅଛି। ରାମଲାଲ ପେରୁକୁ ପେରୁକୁ ଖତମ ହୋ ଗୟା। ଦେଖନ୍ତୁ, ଏ ପଛରେ ବାହାଘର ଚାଲିଛି, ଠିକ୍ ଅଛି। ମୋର ଗୋଟେ ଫଟୋ ଉଠା। ଦେଖିପାରୁଥିବେ ସେଠି ପଛରେ ବାହାଘର ଚାଲିଛି। ଓକେ, ତ ବାହାଘର ବି ଖିଆପିଆ ସରିଲା, ଆମକୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ତ ଖିଆପିଆ ସରିଲା, ଏବେ ଆମେ ଚାଲିଲୁ ମାର୍କେଟ। ମାର୍କେଟ ଚାଲ ଦେଖି ଆସିବା। ଏଠି ଦେଖନ୍ତୁ ମାର୍କେଟ ସଣ୍ଡେରେ ସବୁ ମାନେ ପରିବା ପତ୍ର ସବୁ ପଡ଼ିଛି ଏଠି। ଓକେ, ଖାଇବା ପିଇବା ଅବସ୍ଥା। ଏଠି ରବିବାର ନା, ରବିବାର ପୁରା ପ୍ରବଳ ଭିଡ଼ ଏ ମାର୍କେଟରେ। କଦଳୀ ଫଦଳୀ ସବୁ ପଡ଼ିଛି ଦେଖନ୍ତୁ। ଓକେ, ଦେଖିବା ତ କେତେ ଭିଡ଼ ଲାଗିଛି, ମାନେ ରାସ୍ତା ସେପଟୁ ଯାଇ ହେଉନି। ମାର୍କେଟରେ ବୁଲି ବୁଲି ଏବେ ରାତି 10ଟା ହେଇଗଲା। ତ ବର୍ତ୍ତମାନ ରାତିରେ ବୁଲି ବୁଲି ଆଇସ୍କ୍ରିମ୍ ଗୋଟେ ଖାଇବା। କେତେ ପ୍ରକାର ସବୁ ଆଇଟମ୍ ଅଛି।
ఏం చేస్తున్నా?
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଠିକ୍ ଅଛି, ରାତି। ଏବେ ତ ଆମେ ମାର୍କେଟରେ ବୁଲାବୁଲି ଚାଲିଛି, ଘରକୁ ଯିବା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।